ମାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଟ୍ରିକ କ୍ଲାସରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସ୍କୁଲ, ଟ୍ୟୁସନ୍ ଆଉ ନିଜ ପ୍ରସ୍ତୁତି ଭିତରେ ପରୀକ୍ଷାର୍ଥୀ ନିଜକୁ ବ୍ୟସ୍ତ ରଖି ମାଟ୍ରିକ ପରୀକ୍ଷାକୁ ସାମ୍ନା କରନ୍ତି ଆଉ ବର୍ଷ ତମାମ କରିଥିବା ପରିଶ୍ରମର ଫଳକୁ ଅପେକ୍ଷା କରନ୍ତି। ମାଟ୍ରିକ ପରୀକ୍ଷାରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରହିଛି ସାହିତ୍ୟର ଆଉ ଏକ ପ୍ରସଙ୍ଗ, ଓଡ଼ିଆ ଭାଷା। ଓଡ଼ିଆର ଅବୁଝା ପ୍ରଶ୍ନର ଉତ୍ତର ଆଜି ମାଟ୍ରିକ କ୍ଲାସରୁମ୍ରେ ଖୋଜିବା।
ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଅନେକ ଆଶା ଆକାଂକ୍ଷାରେ ଥାନ୍ତି ଛାତ୍ରଛାତ୍ରୀ ତଥା ସେମାନଙ୍କର ଅଭିଭାବକ। ପ୍ରି ଟେଷ୍ଟ ବା ତ୍ରୈମାସିକ ଓ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ରଖିଥିବା ନମ୍ବରକୁ ଆଖି ଆଗରେ ରଖି ବୋର୍ଡ ପରୀକ୍ଷାର ନମ୍ବରକୁ ବୃଦ୍ଧି କରିବାର ଚାପ ଥାଏ ସେମାନଙ୍କ ଭିତରେ। ପ୍ରତିଟି ବିଷୟରେ ଭଲ ମାର୍କ ହିଁ ଏକ ଉତ୍ତମ ଫଳ ରୂପେ ସଫଳତା ପ୍ରଦାନ କରେ ପରୀକ୍ଷାର୍ଥୀଙ୍କର।
ବନାନ ଶୁଦ୍ଧି ଉପରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, କାହିଁକିନା ଗୁରୁଜୀ ଆଲୋଚନା କରୁଥିଲେ, ବନାନ ଶୁଦ୍ଧି ପାଇଁ ଯଦି ଚାରୋଟି ବନାନ ଭୁଲ ହେଇଯାଉଛି, ଆମକୁ 1 ନମ୍ବର ହରାଇବାକୁ ପଡ଼ିବ। ବନାନ ଶୁଦ୍ଧି ପାଇଁ ଗୁରୁତ୍ୱ ଦେବା, ଭାଷା ଓଜସ୍ୱିନୀ ଭାଷା ପ୍ରୟୋଗ କରିବା, ବିଷୟ ବା ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବା, ଉପଯୁକ୍ତ ଉଦ୍ଧୃତି ବା ଇଂରାଜୀରେ କୋଟେସନ୍, କୋଟେସନ୍ ଥିଲେ ମାର୍କ ଆମେ ଅଧିକା ପାଇବା। କୋଟେସନ୍ ଯଦି ନ ରହୁନି ତେବେ ମାର୍କ କମିବ।
ପ୍ରତିଟି ବିଷୟକୁ ଗୁରୁତ୍ୱ ଦେବା ବି ସେମାନଙ୍କର କର୍ତ୍ତବ୍ୟ ପାଲଟିଥାଏ। ପଢ଼ିବା, ମନେ ରଖିବା ଏବଂ ବୁଝିବା ପରେ ପ୍ରଶ୍ନର ଉତ୍ତର ହିଁ ସଠିକ୍ ମାର୍କ ପ୍ରଦାନ କରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ। ତେବେ କ୍ଲାସ୍ରେ ପଢ଼ାଯାଇଥିବା ବିଷୟ ଆଉ ଯାହା ଅବୁଝା ତାହା ଆଜି ଜାଣିବା। ତେବେ ସାହିତ୍ୟରେ ଅବୁଝା ପ୍ରଶ୍ନର ଉତ୍ତର ଖୋଜିବା ଅଭିଜ୍ଞ ଶିକ୍ଷକଙ୍କଠାରୁ।
ଓଡ଼ିଆ ଆମର ମାତୃଭାଷା, ତଥାପି ପରୀକ୍ଷା ସମୟରେ ଅନେକ ଛାତ୍ରଛାତ୍ରୀଙ୍କର ଓଡ଼ିଆରେ କମ୍ ନମ୍ବର ରହିଥାଏ। ଆଉ ଏହାର ବଡ଼ କାରଣ ହେଉଛି ବାକ୍ୟ ଗଠନ, ବ୍ୟାକରଣ ଓ ଭୁଲ ବନାନ। ତେବେ କିଭଳି ଏନେଇ ଛାତ୍ରଛାତ୍ରୀମାନେ ସତର୍କ ରହିବେ, କେଉଁ ସବୁ ଦିଗକୁ ଗୁରୁତ୍ୱ ଦେବେ, ସେ ବିଷୟରେ ଆସନ୍ତୁ ଆଜିର ମ୍ୟାଟ୍ରିକ୍ କ୍ଲାସରୁମ୍ରୁ ଜାଣିବା।
ପରୀକ୍ଷା ଆଉ ଅଳ୍ପ ଦିନ ଅଛି। ପରୀକ୍ଷା ପାଇଁ ଆମେ କେମିତି ପ୍ରସ୍ତୁତ ହେବା? ପରୀକ୍ଷାର ପ୍ରସ୍ତୁତି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅଳ୍ପ ଦିନ ଭିତରେ କେଉଁ ପ୍ରଣାଳୀରେ ପ୍ରସ୍ତୁତ ହେଲେ ଆମେ ଓଡ଼ିଆରେ ଭଲ ମାର୍କ ରଖିପାରିବା, ସେ ବିଷୟରେ ଆଲୋଚନା କରିବା। କାହିଁକି ଆମର ଓଡ଼ିଆରେ ବେଳେବେଳେ ମାର୍କ କମିଯାଏ, ସେ କାରଣ ସମ୍ପର୍କରେ ମୁଁ ଟିକେ କହିବି। ଆମର ଅଭିଭାବକମାନଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କର ଧାରଣା ଯେ ଓଡ଼ିଆ ତ ମାତୃଭାଷା, ଆମେ ଯାହା ଲେଖିଲେ ବି ନମ୍ବର ପାଇବା, ତାହା ଗୋଟିଏ ଭୁଲ ଧାରଣା। ଏବଂ ଅନେକ ସମୟରେ ପିଲାଙ୍କର ଅଭିଯୋଗ, ଆମେ ବହୁତ ଲେଖିଲୁ, କାହିଁକି ନମ୍ବର ମିଳିଲାନି? ଏ କାରଣ ସମ୍ପର୍କରେ ଟିକେ ଆଲୋଚନା କରିବା। ଓଡ଼ିଆ ଭାଷା ଉପରେ ଆମେ ଯେତିକି ଗୁରୁତ୍ୱ ଦେବା କଥା ମାତୃଭାଷା ହିସାବରେ, ଆମେ ସେତିକି ଗୁରୁତ୍ୱ ଦେଉନା। ଆମେ ଯଦି ଇଂରାଜୀ ଆଉ ଅନ୍ୟ, ବିଶେଷ କରି ଇଂରାଜୀ ଭାଷା ଉପରେ ଯଦି ଗୁରୁତ୍ୱ ଦିଆଯାଏ। ତେଣୁ ଗଙ୍ଗାଧର ମେହେରଙ୍କର ପଦଟିଏ ମନେ ରଖିବାକୁ ପଡ଼ିବ: ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେବେ ଖାଲି କ'ଣ ମାତୃଭାଷା ପଢ଼ିବା, ଅନ୍ୟ ଭାଷା ପଢ଼ିବା ନାହିଁ? ପୁଣି ସେଇ ଗଙ୍ଗାଧର ମେହେର ପଦେ କହିଲେ, ପଢ଼ ରାଜଭାଷା ଅଛି ତ ହିଁ ଲାଭ, ମାତ୍ର ନହରାଅ ଜାତୀୟ ସ୍ୱଭାବ। ରାଜଭାଷା ଅର୍ଥାତ୍ ଇଂରାଜୀ ଭାଷା ପଢ଼, କୌଣସି ଅସୁବିଧା ନାହିଁ, କିନ୍ତୁ ଜାତୀୟ ସ୍ୱଭାବ ହରାଇବା ନାହିଁ, ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେବା। ତେବେ ବର୍ତ୍ତମାନ କେମିତି କ'ଣ ଆମେ ଓଡ଼ିଆ ଭାଷା ପାଇଁ ପ୍ରସ୍ତୁତ ହେବା, ପ୍ରସ୍ତୁତ ହେଲେ ଅଳ୍ପ ସମୟ ଭିତରେ ଭଲ ମାର୍କ ଆମେ ଆଣିପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ବିଭାଗ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା। କ୍ଷୁଦ୍ର ଉତ୍ତରମୂଳକ ବିଷୟରେ ଆଲୋଚନାର ବେଶୀ ଆବଶ୍ୟକ ନାହିଁ, କାହିଁକି ନା ବିଷୟକୁ ଯେତେ ଭଲ ଭାବରେ ଆମେ ପଢ଼ିବା, କ୍ଷୁଦ୍ର ଉତ୍ତରମୂଳକର ଉତ୍ତର ସେତେ ଭଲ ଭାବରେ ଆମେ ଜାଣିପାରିବା। ତାକୁ ଭଲ ଭାବରେ ପଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଦୀର୍ଘ ଉତ୍ତରମୂଳକ ହେଉଛି ଲିଖନ ଶୈଳୀର ଗୁରୁତ୍ୱ ଉପରେ ସେଠି ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଲିଖନ ଶୈଳୀ ଆମର ଭୁଲ ହୁଏ, ଦୀର୍ଘ ଉତ୍ତରମୂଳକ ବିଭାଗରେ ଆମେ ଭଲ ନମ୍ବର ରଖିପାରିବା ନାହିଁ। ପ୍ରଥମେ ଦୀର୍ଘ ଉତ୍ତରମୂଳକ ବିଷୟରେ ଆଲୋଚନା କରୁଛି। ଦୀର୍ଘ ଉତ୍ତରମୂଳକ ବିଭାଗରେ ଯୋଡ଼ିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିବ, 7 ନମ୍ବର ଲେଖା, 7 7 14। ଯୋଡ଼ିଏ ସରଳାର୍ଥ, 5 5 10। ଗୋଟିଏ ପ୍ରବନ୍ଧ 10 ନମ୍ବର, ପତ୍ର ଲିଖନ ବା ଦରଖାସ୍ତ 6 ନମ୍ବର ଏବଂ ଅନୁଚ୍ଛେଦ 10 ନମ୍ବର। 50 ନମ୍ବର ହେଲା କି ନାହିଁ? 7 7 14, ସରଳାର୍ଥ 10 24, ପତ୍ର ଲିଖନ ଦରଖାସ୍ତ 6 30, ରଚନା 10 40, ଅନୁଚ୍ଛେଦ 10 50। ଏଇ 50 ନମ୍ବର ଉପରେ ଆମେ କେଉଁ କୌଶଳ ଅବଲମ୍ବନ କରି ଲେଖିଲେ ଭଲ ନମ୍ବର ରଖିପାରିବା, ସେ ବିଷୟରେ ମୁଁ କହୁଛି। ଯେତେବେଳେ ଆମେ ଲେଖୁଛେ ଦୀର୍ଘ ଉତ୍ତରମୂଳକ ଗଦ୍ୟର ବା ପଦ୍ୟର ବିଷୟକୁ ଭଲ ଭାବରେ ପଢ଼ି ତାକୁ ବୁଝିବା ଏକାନ୍ତ ଆବଶ୍ୟକ। ଏବଂ କବି ପରିଚୟ, ପ୍ରାବନ୍ଧିକ ପରିଚୟ ଆକୁ ଭଲ ଭାବରେ ଆମେ ଜାଣି ରଖିବା ଉଚିତ। କବି ପରିଚୟ, ପ୍ରାବନ୍ଧିକ ପରିଚୟ ଭଲ ଭାବରେ ନ ଜାଣିଲେ ଆମର ବିଷୟ ଲେଖିବାର ଅସୁବିଧା ହେବ ଏବଂ ଆମେ ଠିକ୍ ମାର୍କ ଆଣିପାରିବା ନାହିଁ। କବି ପରିଚୟ ବା ପ୍ରାବନ୍ଧିକ ପରିଚୟରେ କ'ଣ ଆମେ ଲେଖିବା? ଆମର ତ ଜାଗା ଯେତିକି ଦେଇଛି, ଯଦି ବହିରେ ଯାହା କବି ପରିଚୟ, ପ୍ରାବନ୍ଧିକ ପରିଚୟ ଦେଇଛି, ଆମେ ସବୁ ଲେଖିବା ଯଦି, ଆମେ ଦୀର୍ଘ ଉତ୍ତରମୂଳକ ଲେଖିବା ପାଇଁ ଆମକୁ ଜାଗା ଅଣ୍ଟିବନି। ତେଣୁ କେଉଁ କେଉଁ ପଏଣ୍ଟ ଗୁଡ଼ିକ ଆମେ ସେଠି ଲେଖିବା? କବି ବା ପ୍ରାବନ୍ଧିକଙ୍କର ନାମ, କବିତା ବା ପ୍ରବନ୍ଧର ନାମ, ତାଙ୍କର ଲିଖନ ଶୈଳୀ ଏବଂ ସେହି ପ୍ରବନ୍ଧ ବା କବିତାଟି କବି ବା ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି, କ'ଣ ପ୍ରତିପାଦିତ ହୋଇଛି। କବି ବା ପ୍ରାବନ୍ଧିକ ପରିଚୟରେ ଆମେ ଏତିକି କଥା ଲେଖିବା। ତାପରେ ଆମେ ଆସିବା ପ୍ରଶ୍ନର ଉତ୍ତରକୁ। ଯାହା ପ୍ରଶ୍ନ ପଚରାଯାଇଛି ସେ ପ୍ରଶ୍ନ ଅନୁଯାୟୀ ଉତ୍ତର ଲେଖିବା, ଅନାବଶ୍ୟକ କଥା ଲେଖିବା ନାହିଁ। ଠିକ୍ ପ୍ରଶ୍ନ ଅନୁସାରେ ଉତ୍ତର, ସାହିତ୍ୟିକ ଭାଷା ପ୍ରୟୋଗ, କାହିଁକିନା ଏହା ହେଉଛି ଭାଷା। ଆମର ଇତିହାସ, ଭୂଗୋଳ, ବିଜ୍ଞାନ ଠାରୁ ଯେକୌଣସି ଭାଷାର ଲିଖନ ଶୈଳୀ ସ୍ୱତନ୍ତ୍ର ହେବା ଉଚିତ। କାହିଁକିନା ଭାଷାରେ ଯେକୌଣସି ଭାଷା ବିଷୟ, ଆମର ଇଂରାଜୀ ହେଉ, ଓଡ଼ିଆ ହେଉ, ସଂସ୍କୃତ ବା ହିନ୍ଦୀ ହେଉ, ଭାଷା ଆମକୁ ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଭାଷା ଉଚ୍ଚକୋଟୀର ନ ହୁଏ, ତେବେ ସେଇ ସମାନ ଲେଖା ପାଇଁ ଗୋଟିଏ ପିଲା ଅଧିକା ନମ୍ବର ପାଇଲା ବେଳେ ଗୋଟିଏ ପିଲା କମ୍ ନମ୍ବର ପାଇବ। ତେଣୁ ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ବନାନ ଶୁଦ୍ଧି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ବନାନ ଶୁଦ୍ଧି ହେଉଛି ଓଡ଼ିଆ ଭାଷାରେ ଗୋଟିଏ ଜଟିଳ ଜିନିଷ। ସ୍ୱାଧୀନତା ଲେଖିଲେ ଧରେ ଦୀର୍ଘଇକାର, ପାରଦର୍ଶିତା ଲେଖିଲେ ତାଲବେଶ ରେଫ ହର୍ଷେଇକାର, ପାରଦର୍ଶୀ ଲେଖିଲେ ତାଲବେଶ ରେଫ ଦୀର୍ଘଇକାର। ତେବେ ଏସବୁ କଥା। ତେଣୁ ବନାନ ଶୁଦ୍ଧି ଉପରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। କାହିଁକିନା ଗୁରୁଜୀ ଆଲୋଚନା କରୁଥିଲେ, ବନାନ ଶୁଦ୍ଧି ପାଇଁ ଯଦି ଚାରୋଟି ବନାନ ଭୁଲ ହେଇଯାଉଛି, ଆମକୁ 1 ନମ୍ବର ହରାଇବାକୁ ପଡ଼ିବ। ବନାନ ଶୁଦ୍ଧି ପାଇଁ ଗୁରୁତ୍ୱ ଦେବା, ଭାଷା ଓଜସ୍ୱିନୀ ଭାଷା ପ୍ରୟୋଗ କରିବା, ବିଷୟ ବା ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବା, ଉପଯୁକ୍ତ ଉଦ୍ଧୃତି ବା ଇଂରାଜୀରେ କୋଟେସନ୍। କୋଟେସନ୍ ଥିଲେ ମାର୍କ ଆମେ ଅଧିକା ପାଇବା। କୋଟେସନ୍ ଯଦି ନ ରହୁନି, ତେବେ ମାର୍କ କମିବ। ତେଣୁ କୋଟେସନ୍ ଦେବା। ଆଉ ସବୁବେଳେ ଲକ୍ଷ୍ୟ ରଖିବା ଯେ ପ୍ରଶ୍ନ ଅନୁସାରେ ଉତ୍ତରଟି ଆସିବ। ଯଦି ପ୍ରଶ୍ନ ପଚରାଯାଇଛି ଗୋଟିଏ, ଆମେ ବହୁତ ଲେଖିଲେ କିନ୍ତୁ ପ୍ରଶ୍ନ ସହିତ ସାମଞ୍ଜସ୍ୟ ନାହିଁ, ଅପ୍ରାସଙ୍ଗିକ ଲେଖା, ଯେଉଁଟା ପିଲା ଅଧିକାଂଶ ସମୟ ପ୍ରଶ୍ନ କରିଥାନ୍ତି ବା ସେମାନଙ୍କର ଅଭିଯୋଗ, ଆମେ ଅଧିକା ଲେଖିଲୁ, କାହିଁ କମ୍ ମାର୍କ ମିଳିଲା? ତାର କାରଣଟା ହେଉଛି ପ୍ରଶ୍ନ ଅନୁସାରେ ଉତ୍ତର ନାହିଁ।
କ୍ଲାସରୁମ୍ରୁ ବର୍ତ୍ତମାନ ଯିବା ଗତ ବର୍ଷର ମ୍ୟାଟ୍ରିକ୍ ଟପ୍ପରଙ୍କ ପାଖକୁ। ତାଙ୍କଠୁ ଜାଣିନେବା ପ୍ରଥମ ଭାଷା ଓଡ଼ିଆ ପାଇଁ କିଭଳି ଥିଲା ସେମାନଙ୍କ ପ୍ରସ୍ତୁତି।
ଓଡ଼ିଆ ତ ମୁଁ ବୋର୍ଡ଼ ଏକ୍ଜାମରେ 95 ସିକ୍ୟୋର କରିଥିଲି। ଆଉ ସେଇଟା ବୋଧେ ମୋ ବାବାଙ୍କର ବହୁତ ପରିଶ୍ରମ ଯୋଗୁଁ, କାହିଁକିନା ମୋ ବାବା ବି ଜଣେ ଆଶୁ କବି। ସେ କଥାରେ କଥାରେ ମଧ୍ୟ କବିତା ଲେଖିପାରନ୍ତି। ଆଉ ସେଇ କ୍ୱାଲିଟିଟା ବୋଧେ ମୋର ଜନ୍ମରୁ ରହିଯାଇଥିଲା, ଯାହାଫଳରେ କି ମୁଁ ଯାହା ବି ଏସେ, ଆପ୍ଲିକେସନ୍, ଲଙ୍ଗ ଟାଇପ୍ ପଡ଼ୁଥିଲା, ନିଜ ମନରୁ କବିତା ଲେଖି ଅଥବା ହଉ କିମ୍ବା ନିଜ ମନରୁ କୋଟେସନ୍ ଦେଇ ହଉ, ନମ୍ବର ସିକ୍ୟୋର କରିପାରୁଥିଲି।
ସାହିତ୍ୟରେ ଯଦି କହିବାକୁ ଯିବା, ତେବେ ସାହିତ୍ୟର ଯେକୌଣସି ବିଷୟ, ଗଦ୍ୟ ହେଉ, ପଦ୍ୟ ହେଉ, ଏକାଙ୍କିକା ହେଉ, ଗଳ୍ପ ହେଉ, ଯାହା ବି ରହିଛି, ତା'ର ପ୍ରଥମେ ଲେଖକଙ୍କ ପରିଚୟ ବା କବିଙ୍କ ପରିଚୟ। ତାଙ୍କ ପରିଚୟ ବିନା ଆମେ କୌଣସି ଅଧ୍ୟାୟକୁ ପଢ଼ିବା ଠିକ୍ ହେବ ନାହିଁ, ମୋତେ ଯାହା ଲାଗିଥାଏ। କାରଣ ତାଙ୍କରି ବିଷୟକୁ ହିଁ ଆମେ ଦେଖିକି ତାଙ୍କ ବିଷୟରେ ସେ ଯାହା ବି ସାରାଂଶ ଦେଇଥାନ୍ତି, ତାକୁ ଆମେ ପଢ଼ିଥାଉ। ତେବେ ପ୍ରଥମତଃ କବିଙ୍କ ପରିଚୟ କିମ୍ବା ଲେଖକଙ୍କ ପରିଚୟ ପଢ଼ି ସାରିବା ପରେ ସମଗ୍ର ବିଷୟଟିକୁ ଆମେ ପଢ଼ିବା। ଧୀରେ ଧୀରେ କରି ପଢ଼ି ସାରିଲା ପରେ ଯାହା ବି କଠିନ ଶବ୍ଦ ଆମକୁ ଲାଗିଥାଏ, ତାକୁ ଆମେ ଗାର ଦେଇକି ଚିହ୍ନିବା। ତାପରେ ତା'ର ଦୀର୍ଘ ଉତ୍ତରମୂଳକ ହେଉ କିମ୍ବା ପ୍ରଥମତଃ ଶବ୍ଦାର୍ଥ ଲେଖନ ତା'ର ଯେତେକ ଅଛି, ତାକୁ ସଠିକ୍ ଭାବରେ ପଢ଼ିବା ଉଚିତ ଏବଂ ତା'ର ଯେଉଁ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆମେ ଅଭ୍ୟାସ କରି ଲେଖିବା ଉଚିତ। ଯେପରିକି ପ୍ରଥମେ ତୁମେ ଯଦି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଗୁଡ଼ିକୁ ଲେଖିକି ସମାଧାନ କରିଦେବ, ତାପରେ ସଂକ୍ଷିପ୍ତ ଉତ୍ତରମୂଳକ। ମୋତେ ତ ସହଜ ଲାଗୁଥିଲା, ମୁଁ ଦୀର୍ଘ ଉତ୍ତରମୂଳକ ଲେଖି ସାରିଲା ପରେ ହିଁ ସହଜ ମାନେ ସଂକ୍ଷିପ୍ତ ଗୁଡ଼ିକ କରାଯାଇଥାଏ। ଆଉ ଗୋଟେ କଥା, ଯଦି ତୁମେ ଜଣେ ଯଦି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନପତ୍ର ପାଇଁ ବି ପ୍ରିପେୟାର ହେଉଥିବ, ସେ ତାକୁ ବି ପଢ଼ିକି ବି ଗୋଟେ ଲଙ୍ଗ କୋଶ୍ଚିନ୍ଟିଏ ଲେଖିପାରିବ। କାରଣ ସେ ଯାହା ବି ଏକ ଏକ ମାର୍କ ପାଇଁ ପଢ଼ୁଥିବ, ତାକୁ ଗୋଟେ ଗୋଟେ ଲାଇନ୍ କରି ଲେଖିଲେ ହିଁ ଗୋଟେ ଦୀର୍ଘ ଉତ୍ତରମୂଳକ ହିଁ ହେଇଥାଏ।
ଓଡ଼ିଆରେ ବିଶେଷ ଭାବେ ବ୍ୟାକରଣ, ଦୀର୍ଘ ଉତ୍ତରମୂଳକ ତଥା ରଚନାତ୍ମକ ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼େ। ତେବେ କେମିତି କରିବେ ଏନେଇ ପ୍ରସ୍ତୁତି, ସେ ବିଷୟରେ କ'ଣ କହୁଛନ୍ତି ଶିକ୍ଷାବିତ୍, ଶୁଣନ୍ତୁ।
ଦେଖନ୍ତୁ, ଇଂରେଜୀ ହେଲା, ସାହିତ୍ୟ ହେଲା, ଏଥିରେ ଲଙ୍ଗ ଟାଇପ୍ ଆନ୍ସର୍ ଥିବ। ଯଦି ପିଲାମାନେ କ୍ୱେଶ୍ଚିନ୍ଟା ପଢ଼ିଲେ, ଆନ୍ସର୍ଟା ଲେଖିଲେ, ତାହେଲେ ହୁଏତ କିଛି ସମୟ ଗଲା ପରେ ଆଉ ଥରେ ଭାବିବେ, ଆରେ ମୁଁ ଏଇଟା ଛାଡ଼ିଦେଲି କି?
ଆଉ ଥରେ ଆନ୍ସର୍ ଲେଖିବା ପାଇଁ ସେମାନେ ଭାବିପାରନ୍ତି। କିନ୍ତୁ ଆମେ କ'ଣ କରିବା, ଯେଉଁ ଏ ସାହିତ୍ୟ ହେଉ ଆଉ ଏଥିରେ ତ ଭାଷାର ଗୋଟେ ଶୈଳୀ ରହିଛି, ଭାଷାକୁ ଦେଖିବେ, ଗ୍ରାମାରକୁ ଦେଖିବେ, ଆମ ହସ୍ତାକ୍ଷର ବି ଗୋଟେ ତାହାର ବହୁତ ଇମ୍ପର୍ଟାଣ୍ଟ ରହିବ। ଏଣୁ ପିଲାମାନଙ୍କୁ ମୁଁ କହିବି ଏଠି ସେମାନେ ପ୍ରଥମେ ଆନ୍ସର୍ଟାକୁ ମନ ଭିତରେ ଭାବନ୍ତୁ, ଆଉ ତାଙ୍କର ଖାତାର ପଛପଟେ ଦରକାର ପଡ଼ିଲେ ତାକୁ ଗୋଟେ ସିଷ୍ଟମାଟିକାଲି ପଏଣ୍ଟ ୱାଇଜ୍ କରିଦିଅନ୍ତୁ। ଆନ୍ସର୍ଟାକୁ 1 2 3 4 5 କରିକି ଆନ୍ସର୍ ପଏଣ୍ଟ ୱାଇଜ୍ କରିଦିଅନ୍ତୁ ରଫ୍ରେ। ସେଇ ରଫ୍ରେ କରିଦେଲା ପରେ ତାକୁ ଆନ୍ସର୍ଟା ଲେଖିବା ପାଇଁ ଆରମ୍ଭ କରନ୍ତୁ। କରିବା ଦ୍ୱାରା କ'ଣ ହେବ, ଆମେ ପଏଣ୍ଟକୁ ଲୁଜ୍ କରିବାନି। ଯଦି ଆମେ ସିଧା ଆନ୍ସର୍କୁ ଲେଖିବା ଆରମ୍ଭ କରିଦେବା, କିଛି ସମୟ ପରେ ଭାବିବା ଆରେ ଏଇ ପଏଣ୍ଟଟା ମୁଁ ଛାଡ଼ିଦେଲି, ଆଉ ଥରେ ଆମେ କନଫ୍ୟୁଜନ୍ ହେବା। ଏଣୁ ଆମେ ଆଗେ ଯେକୌଣସି ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଲା ବେଳକୁ ତାକୁ ଆଗେ ପଏଣ୍ଟ ୱାଇଜ୍ ଆମ ରଫ୍ରେ ଲେଖିଦେବା 1 2 3 4 କରି। ତାପରେ ପ୍ରତ୍ୟେକ ପଏଣ୍ଟକୁ ଆମେ ଆନ୍ସର୍ କରି ଯଦି ଯିବା, ଆମେ କୌଣସି ଛାଡ଼ିବାନି ଆଉ କୌଣସି ଜିନିଷକୁ ବି ଭୁଲିବାନି ଆମେ।
ବିଶେଷ କରି ରଚନା ହେଉ, ଦରଖାସ୍ତ ହେଉ ବା ଅନସିନ୍ ପ୍ୟାସେଜର ଆନ୍ସର୍ ହେଉ, ସେଗୁଡ଼ିକ ଲେଖିଲା ବେଳେ ଦୁଇଟା କଥାକୁ ମୁଖ୍ୟତଃ ଦୃଷ୍ଟି ଦେବାକୁ ପଡ଼ିବ। ଗୋଟିଏ ହେଲା ବନାନ ଶୁଦ୍ଧି, ସ୍ପେଲିଂ ମିଷ୍ଟେକ୍ ଯେମିତି ନ ରହେ, କାରଣ ତିନି ଚାରିଟି ସ୍ପେଲିଂ ମିଷ୍ଟେକ୍ ପାଇଁ ଗୋଟେ ଗୋଟେ ମାର୍କ କଟିଯାଏ। ତେଣୁ ବନାନ ଶୁଦ୍ଧି ଯେମିତି ନ ରହେ, ସେଥିପାଇଁ ସେମାନେ ଯେଉଁ ଶବ୍ଦ ଗୁଡ଼ିକୁ କଷ୍ଟ ବୋଲି ଭାବୁଛନ୍ତି, ଏବେଠୁ ସେଗୁଡ଼ା ସ୍ପେଲିଂ ଗୁଡ଼ା ଘୋଷିକିରି ପ୍ରାକ୍ଟିସ୍ କରନ୍ତୁ ଲେଖିକରି। ଦ୍ୱିତୀୟ କଥା ହେଲା ଗ୍ରାମାଟିକାଲ ଏରର୍ସ। ପ୍ରତ୍ୟେକ ବାକ୍ୟ କେବଳ ଯେ ଇଂରାଜୀରେ ନୁହଁ, ଇଂରାଜୀରେ, ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ, ହିନ୍ଦୀ ସାହିତ୍ୟରେ, ସଂସ୍କୃତ ସାହିତ୍ୟରେ ଏବଂ ସାମାଜିକ ବିଜ୍ଞାନରେ ସବୁ ଜାଗାରେ ଆମେ ଲେଖିଲା ବେଳେ ଗ୍ରାମାଟିକାଲ ଏରର ପ୍ରତି ସଚେତନ ହେବା ଦରକାର। ବିଶେଷତଃ ଲାଙ୍ଗୁଏଜ ପରୀକ୍ଷାରେ ପ୍ରଶ୍ନପତ୍ରରେ ଏ ଉତ୍ତର ଖାତାରେ ଯଦି ବ୍ୟାକରଣଗତ ତ୍ରୁଟି ରହେ, ତାହେଲେ ମାର୍କ ବହୁତ କମ୍ ମିଳେ। ତେଣୁ ବ୍ୟାକରଣଗତ ତ୍ରୁଟି କେମିତି ନ ରହିବ, ସେଥିପାଇଁ ପ୍ରତ୍ୟେକ ସାହିତ୍ୟ ଯଥା ଓଡ଼ିଆ, ଇଂଲିଶ, ହିନ୍ଦୀ ଏବଂ ସଂସ୍କୃତ, ୟାର ଯେଉଁ ସାହିତ୍ୟ ଗ୍ରାମାର ବିଭାଗ ଅଛି, ତାକୁ ଆନ୍ତରିକତାର ସହିତ ପାଠ କରିବା ଉଚିତ ଏବଂ ତଦନୁଯାୟୀ ଗ୍ରାମାରରେ ଭୁଲ ନ ରହିଲେ, ବାକ୍ୟ ଶୁଦ୍ଧି ହେଲେ ତା ନିଶ୍ଚିତ ଭାବେ ଭଲ ମାର୍କ ମିଳିପାରିବ। ତୃତୀୟ କଥା ହେଲା, ଅଯଥାରେ ବେଶୀ କଥା ନ ଲେଖି ପ୍ରଶ୍ନ ଯେତିକି ଚାହୁଁଛି ତାକୁ ସର୍ଟରେ ଆନ୍ସର୍ ଦେବା ପାଇଁ ଯଦି ସବୁ ପିଲା ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ଭଲ ଭାବରେ ସେମାନେ ମାର୍କ ରଖିପାରିବେ।
ପରୀକ୍ଷାର୍ଥୀମାନେ ଓଡ଼ିଆରେ ଭଲ ମାର୍କ ରଖିବା ପାଇଁ କିପରି ପ୍ରସ୍ତୁତି କରିବେ, ସେଥିପାଇଁ ଆସନ୍ତୁ ପୁଣି ଥରେ ମାଟ୍ରିକ କ୍ଲାସରୁମ୍କୁ ଯିବା, ଯେଉଁଠି ଅଭିଜ୍ଞ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଜ୍ଞାନକୁ ନେଇଥିବା ଅବୁଝା ପ୍ରଶ୍ନଗୁଡ଼ିକର ଉତ୍ତର ରଖୁଛନ୍ତି।
ବର୍ତ୍ତମାନ ଆମର ବିଷୟ ସମ୍ପର୍କିତ ଯଦି କାହାର କିଛି ସନ୍ଦେହ ଅଛି, ସେ ପ୍ରଶ୍ନ ତୁମେ ପଚାରିପାରିବ।
ଗୁରୁଜୀ, ମୋର ଆକ୍ଚୁଆଲି ଶବ୍ଦ ଅଳଙ୍କାର ବିଷୟରେ ଟିକେ ଡାଉଟ୍ ଥିଲା।
ଶବ୍ଦାଳଙ୍କାର, ପ୍ରଥମେ ଅଳଙ୍କାର ବିଷୟରେ ମୁଁ ଟିକେ କହିଦେଉଛି। ଯାହା ସାହିତ୍ୟକୁ ସରସ, ସୁନ୍ଦର, ଶ୍ରୁତିମଧୁର, ଆକର୍ଷଣୀୟ କରେ, ତାହା ହେଉଛି ଅଳଙ୍କାର। ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଯାହା ଶବ୍ଦକୁ ସରସ, ସୁନ୍ଦର, ଶ୍ରୁତିମଧୁର କରେ, ତାହା ହେଉଛି ଶବ୍ଦାଳଙ୍କାର। ଶବ୍ଦାଳଙ୍କାର ତିନି ଭାଗରେ ବିଭକ୍ତ, ଅନୁପ୍ରାସ, ଯମକ, ଶ୍ଳେଷ। ବୁଝିଲା ତ? ଠିକ୍ ଅଛି। ଆଉ କାହାର ପ୍ରଶ୍ନ ଅଛି କୁହ।
ଉପମାନ ଓ ଉପମେୟର ଅଭେଦ ହେଲେ କେଉଁ ଅଳଙ୍କାର ହୁଏ?
ଉପମାନ ଉପମେୟର ଅଭେଦ ହେଲେ ରୂପକ ଅଳଙ୍କାର ହୁଏ। ତାର ଉଦାହରଣ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଆଉ ଗୋଟେ ଉଦାହରଣ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ରୂପକ ଅଳଙ୍କାର। ବର୍ତ୍ତମାନ ଆଉ କାହାର କୋଶ୍ଚିନ୍ ଅଛି? ସନ୍ଦେହ କେଉଁଠି ରହୁଛି ପଚାର।
ଯେ ବିବେକାନନ୍ଦଙ୍କ ମହାନ ଗୁଣ କ'ଣ ଥିଲା?
ଚୁମ୍ବକ ଲୁହାକୁ ଆକର୍ଷଣ କଲା ପରି ଲୋକମାନଙ୍କୁ ତ୍ୟାଗ ଓ ଧର୍ମ ମାର୍ଗରେ ମୁହାଁଇ ଦେବାର ଆକର୍ଷଣୀ ଶକ୍ତି ବିବେକାନନ୍ଦଙ୍କ ପାଖରେ ଥିଲା। ତାହା ବିବେକାନନ୍ଦଙ୍କର ମହାନ ଗୁଣ।
ଯମକ ଅଳଙ୍କାର କାହାକୁ କୁହାଯାଏ?
ଏକାପରି ଶୁଭୁଥିବା ଭିନ୍ନାର୍ଥ ପ୍ରକାଶ କରୁଥିବା ଶବ୍ଦର ପ୍ରୟୋଗରେ ଯମକ ଅଳଙ୍କାର ହୁଏ। ତୁମର ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାରେ ଗୋଟିଏ ପଦ ଅଛି, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବିଭୂତି ଶବ୍ଦ ଦୁଇଥର ପ୍ରୟୋଗ ହେଇଛି, ମାତ୍ର ପ୍ରଥମ ବିଭୂତିର ଅର୍ଥ ଯାହା, ଶେଷ ବିଭୂତିର ଅର୍ଥ ନୁହେଁ। ତେଣୁ ଯେଉଁଠି ଏକାପରି ଶୁଭୁଥିବା ଭିନ୍ନାର୍ଥ ଶବ୍ଦର ପ୍ରୟୋଗ ହେଉଥିବ, ସେଠି ଯମକ ଅଳଙ୍କାର ହୁଏ। ଆଉ ଗୋଟେ ଉଦାହରଣ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଯମକ ଅଳଙ୍କାର।
ଅ ଆ, ହର୍ଷ ଦୀର୍ଘ ଇ, ହର୍ଷ ଦୀର୍ଘ ଇତ୍ୟାଦି ସ୍ୱରବର୍ଣ୍ଣ ଥିଲେ ତାପରେ ନ ପରେ ଣ କାହିଁ ହୁଏନି?
ତାହା ଣତ୍ୱବିଧିର ନିୟମ। ସ୍ୱରବର୍ଣ୍ଣ ପରେ ନର ଣ ହୁଏ ନାହିଁ। ଯଦି ତା ପୂର୍ବରୁ ରୁ ର ସ ନାହିଁ, ସ୍ୱରବର୍ଣ୍ଣ ପରେ ନ ଅଛି, ତେବେ ତାହା ସେ ନ ଣରେ ପରିଣତ ହେବ ନାହିଁ। ଉଦାହରଣ ସ୍ୱରୂପ ଦିନ, ଦ ଦୀର୍ଘଇକାର ନ, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ଦ ହଲନ୍ତ ଯୁକ୍ତ ଦୀର୍ଘଇ ଯୁକ୍ତ ନ ଯୁକ୍ତ ଅ, ଦୀର୍ଘଇ ପରେ ନ ଥିବାରୁ ନର ଣ ହେଲା ନାହିଁ। ମୁନ, ମ ହଲନ୍ତ ହର୍ଷଉ ନ ହଲନ୍ତ ଅ, ହର୍ଷଉ ପରେ ନ ଥିବାରୁ ତାହାର ଣ ହେଲା ନାହିଁ।
ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ?
ପ୍ରକୃତରେ ଅପ୍ରକୃତ ସମ୍ଭାବନା ଯେବେ ହୁଅଇ ଉତ୍ପ୍ରେକ୍ଷା ନାମ ଅଳଙ୍କାର ତେବେ। ପ୍ରକୃତ ବସ୍ତୁରେ ଯଦି ଅପ୍ରକୃତ ବସ୍ତୁର ଆରୋପ କରାଯାଏ ବା ସମ୍ଭାବନା କରାଯାଏ, ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଚିଲିକା ଭିତରେ ଥିବା ଚଢ଼େଇ ଗୁହା ପର୍ବତ ଚିଲିକାର ନୀଳ ଜଳରାଶି ଭେଦ କରି ଦଣ୍ଡାୟମାନ। କବି କଳ୍ପନା କରୁଛନ୍ତି ଯେମିତି ଐରାବତ ହାତୀ ଉଠି ଆସୁଛି, କିନ୍ତୁ ଐରାବତ ହାତୀ ସେଠି ନାହିଁ, ସେଠି ଚଢ଼େଇ ଗୁହା ପର୍ବତ ଅଛି, ପ୍ରକୃତ ବସ୍ତୁ। ଅପ୍ରକୃତ ବସ୍ତୁ ହେଲା ଐରାବତ ହାତୀ। ମାତ୍ର କବି କଳ୍ପନା କଲେ ଯେମିତି ଐରାବତ ହାତୀ ଉଠି ଆସୁଛି। ତେଣୁ ପ୍ରକୃତ ବସ୍ତୁରେ ଅପ୍ରକୃତ ସମ୍ଭାବନା ହେଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଉତ୍ପ୍ରେକ୍ଷା ଅଳଙ୍କାରକୁ ଚିହ୍ନିବାର ସହଜ ଉପାୟ ଅବା କିବା ପ୍ରୟୋଗ ହେଇଥିବ। ଏଠି କିବା ପ୍ରୟୋଗ ହେଇଛି।
ଲଙ୍କାରେ ପୁଣି ହରିଶବ୍ଦ, ଏହାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ?
ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା। ତୁମର 5 ନମ୍ବର ପଡ଼ୁଛି ଗୋଟେ ଶବ୍ଦାର୍ଥ, ଶବ୍ଦର ଅର୍ଥ ପ୍ରକାଶ ପାଇଁ 5 ନମ୍ବର ପଡ଼ୁଛି। ତେଣୁ ବିଷୟକୁ ଭଲ ଭାବରେ ତୁମେ ପଢ଼ିଲେ ଶବ୍ଦର ଅର୍ଥ ପାଇଁ ମଧ୍ୟ ତୁମେ 5 ନମ୍ବର ପାଇବ।
ଗୁରୁଜୀ, ମୋର ପ୍ରଶ୍ନ ଥିଲା ଯେ ଉପମେୟ ଓ ଉପମାନ କାହାକୁ କୁହାଯାଏ?
ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ, ଯାହା ସହିତ ଦିଆଯାଏ ସେ ହେଉଛି ଉପମାନ। ବୁଝିହେଲା? କେମିତି ବୁଝିହେଲା? ତାର ଉଦାହରଣ ଦେଲେ ତୁମେ ବୁଝିପାରିବନି। ଆମେ କହୁଛେ ମୁଖ ଚନ୍ଦ୍ର, ସେଠି କାହାକୁ କାହା ସାଙ୍ଗରେ ତୁଳନା ଦିଆହେଉଛି? ମୁଖ ଚନ୍ଦ୍ର। ଉପମେୟ ଉପମାନ ଜାଣିବାର ସହଜ ଫର୍ମୁଲା ମୁଁ କହିଦେଉଛି। କବି ପ୍ରଥମେ ଯାହା ଦେଖିଲେ ବା ଭାବିଲେ ସେ ହେଉଛି ଉପମେୟ। କବି ପ୍ରଥମେ ଯାହା ଦେଖିଲେ ବା ଭାବିଲେ ସେ ହେଉଛି ଉପମେୟ। ଦେଖିବା ବା ଭାବି ସାରିବା ପରେ ଯାହା ସାଙ୍ଗରେ ତୁଳନା ଦେଲେ ସେ ହେଉଛି ଉପମାନ। ବୁଝିହେଲା ତ? ଏଇଠି ଲକ୍ଷ୍ୟ କର, କବି ପ୍ରଥମେ ମୁଖ ଦେଖୁଛନ୍ତି ନା ଚନ୍ଦ୍ର ଦେଖୁଛନ୍ତି? ମୁଖ ଉପମେୟ। କାହା ସାଙ୍ଗରେ ତୁଳନା ଦେଲେ? ଉପମାନ। ଓକେ, ତାପରେ
ଗୁରୁଜୀ, ଛନ୍ଦ ଆଉ ଛାନ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ?
ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ଶୈଳୀକି ଛନ୍ଦ କୁହାଯାଏ। ମନେ ରହିଲା? ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ଶୈଳୀକି ଛନ୍ଦ କୁହାଯାଏ। ହେଲା? ପ୍ରାଚୀନ କାବ୍ୟ କବିତା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାକୁ ଛାନ୍ଦ କୁହାଯାଏ।
ଆଉ ଦାଣ୍ଡିବୃତ୍ତର ଉଦାହରଣ ଟିକେ ବୁଝେ।
ଦାଣ୍ଡିବୃତ୍ତ ଆମର ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ଇତ୍ୟାଦି ଦାଣ୍ଡି ଛନ୍ଦରେ ରଚିତ। ଦାଣ୍ଡି ଛନ୍ଦ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ଗାୟକ ଗାଇଲା ବେଳେ ତା ନିଜ ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଗାଏ। ଉଦାହରଣ ସ୍ୱରୂପ ସାରଳା ମହାଭାରତରୁ ଗୋଟେ ପଦ କହୁଛି, ଗଦର ଗଦର ବାକ୍ୟଣ କିଶବ କିଶ ବୋଲି ଅର୍ଜୁନ ଉପରକୁ ଯାରା ଆସୁଅଛି ପେଲି। ଦାଣ୍ଡିବୃତ୍ତରେ ରଚିତ।
ଗୁରୁଜୀ, ଅଗ୍ନିସାତରେ ମୁଦ୍ନେଶ ପରେ ଦନ୍ତେଶ କାହିଁକି ହେଲାନି? ସତ୍ୟବିଧିରେ ତ ମୁଦ୍ନେଶ ଥାଏ, ଅଗ୍ନିସାତରେ ଦନ୍ତେଶ କାହିଁକି ହେଲା?
ଏଇଟା ସାଧାରଣ ଜିନିଷ। ସାତ ପ୍ରତ୍ୟୟ ଜାଗାରେ ସତ୍ୱବିଧି ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ମୁଁ କହିଦେଉଛି, ଆଉ ଟିକେ କହୁଛି। ଆମର ପୂର୍ବ ସୂତ୍ର ହେଉଛି ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତସ ଥିଲେ ମୂର୍ଦ୍ଧନ୍ୟସ ହୁଏ, ନୁହେଁ କି? ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତସ ଥିଲେ ତାହା ମୂର୍ଦ୍ଧନ୍ୟସରେ ପରିଣତ ହୁଏ। ଏଇଠି ଅଗ୍ନିସାତ ମୁଁ ଲେଖି ଦେଖେଇ ଦେଉଛି। ଯେମିତି ମୁଁ ଦେଖାଉଛି, ଦେଖ, ବିଷମ, ଇଏ କାହିଁ ମୂର୍ଦ୍ଧନ୍ୟସ ହେଲା? ଇ ପରେ ସ ଆସିଛି, ହେଲା। ତାପରେ ଲେଖିବା ଅଗ୍ନିସାତ। ଏଠି ମଧ୍ୟ ଇ ପରେ ସ ଆସିଛି, ମାତ୍ର ଏଠି ମୂର୍ଦ୍ଧନ୍ୟସ କରିପାରିବା ନାହିଁ। କାହିଁକି ନା ସାତ ପ୍ରତ୍ୟୟ ଯୋଗରେ ଦନ୍ତସର ମୂର୍ଦ୍ଧନ୍ୟସ ହୁଏ ନାହିଁ।
ଇ ଥିଲ ୟା କ'ଣ ହେଲା?
ମୁଁ କହିଲି କି ସେଠି ସାତ ପ୍ରତ୍ୟୟ ଅଛି ବୋଲି କେମିତି ଜାଣିବୁ?
ଲେଖା ହେଇଛି।
ମାନେ ଏମିତି ଲେଖା ହେଇଛି।
ଅଗ୍ନିସାତ, ଧୂଳି ସାତ, ଭୂମି ସାତ ଲେଖା ହେଇଛି।
ତା ପୂର୍ବରୁ ହର୍ଷଇକାର ଥିବ।
ହର୍ଷିକାର ଥିବ ନାଇଁ, ଅ ବି ଥାଇପାରେ ଆତ୍ମସାତ। ସେଠି ନିୟମ କାର୍ଯ୍ୟକାରୀ ହେଉନାହିଁ, କାହିଁକିନା ଅ ଆ ପରେ ଦନ୍ତସ ଥିଲେ ସେ ଦନ୍ତସ ରହିବ। ତେଣୁ ଆତ୍ମସାତର ଉଦାହରଣ ଆମେ ଦେବା ନାହିଁ। ବୁଝିପାରିଲେ କି ନାହିଁ? ଆତ୍ମସାତର ଉଦାହରଣଟା ଦିଆଯିବନି, କାହିଁକିନା ଅ ପରେ ରହିଛି ଦନ୍ତସ, ତେଣୁ ସେଠି ପରିବର୍ତ୍ତନ ହେବନି। କିନ୍ତୁ ଇ ପରେ କାହିଁକି ହେଲାନି? ଇ ପରେ ହେଲାନି ଏଇଥିପାଇଁ, ସାତ ପ୍ରତ୍ୟୟରେ ସେ ନିୟମ କାର୍ଯ୍ୟକାରୀ ହୁଏ ନାହିଁ।
କ୍ଲାସରୁମ୍ରେ ଶିକ୍ଷକଙ୍କଠାରୁ ଓଡ଼ିଆ ବିଷୟ ଉପରେ ଅନେକ କିଛି ଜ୍ଞାନ ନେଲା ପରେ ବର୍ତ୍ତମାନ ଆସନ୍ତୁ ଯିବା ମାଟ୍ରିକ ଟପ୍ପର ଛାତ୍ରଛାତ୍ରୀମାନଙ୍କ ପାଖକୁ, ଜାଣିବା ସେମାନେ କେମିତି ଓଡ଼ିଆରେ ଭଲ ନମ୍ବର ରଖିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ।
ସାହିତ୍ୟରେ ଯେଉଁ ସର୍ଟ କ୍ୱେଶ୍ଚିନ୍ସ ଆସେ, ତା ଦେହରେ ବହିରୁ ବହୁତ କବି ପରିଚୟ ଆଣ୍ଡ ବହିରେ ଯେଉଁ ରହିଥାଏ ଆମର ବିଷୟ ସୂଚୀ, ତା ଉପରେ ସର୍ଟ କ୍ୱେଶ୍ଚିନ୍ସ ବହୁତ ଭଲ ଆସେ। ଆଉ ବହିର ଦୀର୍ଘ ଉତ୍ତରମୂଳକ, ଯାହାକି ଏକ୍ସରସାଇଜରେ ଆମର ଥାଏ, ଗଭର୍ଣ୍ଣମେଣ୍ଟ ବହିର ଏକ୍ସରସାଇଜରେ ଥାଏ, ତାକୁ ରିଭାଇଜ୍ କଲେ ବି ଭଲ ଆସେ, କ୍ୱେଶ୍ଚିନ୍ସ ସବୁ ଆସେ। କିନ୍ତୁ ଯେଉଁ ଏସେଟା ଥାଏ ସାହିତ୍ୟରେ, ତାର ସାଧାରଣତଃ ପିଲା କିଛି ଭୁଲ କରିଦିଅନ୍ତି, ତରତର ହେଇକି ଲେଖିଦିଅନ୍ତି କିମ୍ବା ଅକ୍ଷର ଏପଟ ସେପଟ କରିଦିଅନ୍ତି, ତାକୁ ଭଲସେ ଲେଖିପାରନ୍ତିନି। ଆଣ୍ଡ ଯେଉଁମାନେ ସବୁ ଘୋଷନ୍ତି, ସେମାନେ ବି ବେଶୀ ଘୋଷି ପାରନ୍ତିନି। ତ ସେଥିପାଇଁ ଯେଉଁ ଯେଉଁ ଏସେ ଥାଏ ରିଲେଟେଡ଼ ଏସେ, ତାକୁ ଏକା ପ୍ରକାର ଘୋଷିବେ। ଆଣ୍ଡ ଯେଉଁ ଯେଉଁ ଆମର ରିସେଣ୍ଟଲି ସମାଜରେ ଯାହା ଯାହା ମାନେ ଘଟୁଛି, ପରିବେଶ ସୁରକ୍ଷା ହେଉ, ସମ୍ବାଦପତ୍ର ହେଉ କିମ୍ବା ଶିକ୍ଷା ଅଭିଯାନ ହେଉ, ସେଗୁଡ଼ା ସବୁ ବେଶୀ ପ୍ରିପେୟାର ହେବେ, ସେ ଉପରେ ବେଶୀ କ୍ୱେଶ୍ଚିନ୍ସ ଆସେ।
ମେନ୍ କଥା ହେଲା ଏଗୁଡ଼ା ସବୁ ଲିଟରେଚର୍ ବିଷୟ, ସେଥିପାଇଁ ପ୍ରଥମେ ଆପଣ ସାରାଂଶଟାକୁ ବୁଝିଦେଲେ ଭଲସେ ଏବଂ ତାକୁ ଦୁଇ ତିନି ଥର ଭଲସେ ମନେ ରଖି ସାରିଲା ପରେ ଆପଣଙ୍କୁ ଘୋଷିବାକୁ ହିଁ ପଡ଼ିବନି, କାରଣ ଆପଣ ପରୀକ୍ଷାରେ ବସିକି ଖାଲି ଲଙ୍ଗ କ୍ୱେଶ୍ଚିନ୍ କିମ୍ବା ସର୍ଟ କ୍ୱେଶ୍ଚିନ୍ କିପରି ଲେଖାଯାଏ ତାହା ଜାଣି ସାରିଲା ପରେ ଆପଣ ଆରାମସେ ଲେଖିପାରିବେ।
କ୍ଲାସରୁମ୍ ସହ ଟପ୍ପରମାନଙ୍କ ଅଭିଜ୍ଞତାରୁ ଆମେ ଜାଣିଲେ ଓଡ଼ିଆରେ ଭଲ ନମ୍ବର ରଖିବା ପାଇଁ କ'ଣ ସବୁ ଉପାୟ ରହିଛି। ତେବେ ଅଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ନ ହୋଇ କିଭଳି ବୋର୍ଡ ପରୀକ୍ଷାକୁ ସାମ୍ନା କରିବେ, ସେ ନେଇ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ଠାରୁ ଆସନ୍ତୁ ନେବା କିଛି ଟିପ୍ସ।
ପିଲାମାନେ ଜାଣି ରଖିବା ଉଚିତ ଯେ ପରୀକ୍ଷା, ଏଇ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାଟି ସେ ପିଲାମାନଙ୍କର ପ୍ରଥମ ସୋପାନ। ୟା ପରେ ଜୀବନରେ ସେ ବହୁତ କିଛି ପରୀକ୍ଷା ଦେଇ ଦେଇକି ଯିବେ। ଏଇଟା ଶେଷ ପରୀକ୍ଷା ତାଙ୍କ ପାଇଁ ନୁହେଁ। ତେଣୁ ପିଲାମାନେ ବହୁତ କନଫିଡେଣ୍ଟ ହେବା ଉଚିତ, କୌଣସି ଚାପର ସମ୍ମୁଖୀନ ନ ହେବା ଉଚିତ। ଏଥିପାଇଁ କି ପିଲାମାନଙ୍କର ଯେତିକି ଦାୟିତ୍ୱ, ମୋ ମତରେ ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଅଭିଭାବକମାନେ ପିଲାମାନଙ୍କୁ ଚାପଗ୍ରସ୍ତ ବିଲକୁଲ କରିବା ଉଚିତ ନୁହେଁ। ପିଲାମାନେ ଖୁସିରେ ଯେମିତି କ୍ଲାସ୍ରେ ପାଠ ପଢ଼ୁଥିଲେ, କ୍ଲାସ୍ ପରୀକ୍ଷା ଦେଉଥିଲେ, ଏ ପରୀକ୍ଷାକୁ ସେଇଭଳି ଲାଇଟ୍ ଭାବରେ ନେଇକରି ପରୀକ୍ଷା ଦେବା ଉଚିତ।
ଏଇଟା ତା ପାଇଁ ଜୀବନର, ମୁଁ କହିବି, ତାର ସ୍ୱପ୍ନର ପ୍ରଥମ ରୂପାୟନର ଲଗ୍ନ ଏଇଟା। ତେଣୁ ତା ଭିତରେ ସୃଷ୍ଟି ହେଉଥିବା ଏକ ପ୍ରକାର ଯାହା କୁହାଯିବ ଗୋଟେ ପ୍ରତ୍ୟହୀନତା ସୃଷ୍ଟି ହେଉଥିବ, ବିଶ୍ୱାସ କମିଯାଉଥିବ, କ'ଣ କରିବି କ'ଣ ନାହିଁ। ବାପା ମାଆଙ୍କର ଚାପ ବହୁତ, କେମିତି ସେମାନେ ଆଶା କରୁଛନ୍ତି ତାଙ୍କର ସ୍ୱପ୍ନର ସିଏ ହେଉଛି extension of the dream ଯେ କୁହାଯାଏ। ତା ଭିତରେ ପିଲା ପକ୍ଷରେ ସବୁଠୁ ବଡ଼ କଥା ହେଉଛି ନିଜକୁ କେମିତି ନିୟନ୍ତ୍ରିତ ରଖିବ ଏବଂ ତା ପାଇଁକା ଏଇ କାମ କରିବାକୁ ହେଲେ ତାର ସବୁଠୁ ବଡ଼ ସହାୟକ ହେବେ ତାର ବାପା ମା। ବାପା ମା କହିବେ ଚାପ ଦେଇକିରି ତୁ ଆ କର ତା କର, ଅଧିକରୁ ଅଧିକ ତାଙ୍କ ସ୍ୱପ୍ନକୁ ସେ ଯାହା ପ୍ରତିଫଳିତ କରୁଛି, ତେବେ ଅସୁବିଧା କ'ଣ, ସେ ପିଲାର ଆହୁରି ଆହୁରି ବିଶ୍ୱାସ କମିଯିବ ଠିକ୍, ତା ଭିତରେ ଆସ୍ଥା ସେ ନିସଙ୍ଗ ତା ଭିତରେ ସେମିତି ବନ୍ଦ ହେଇଯିବ ଠିକ୍। ତେଣୁ ସେ କ୍ଷେତ୍ରରେ ପିଲାଟି ଯାହା ସବୁ ଶୁଣୁଛି, ଯିଏ ଯାହା କହୁଛନ୍ତି, ବାପା ମା ହୁଅନ୍ତୁ, ଗାର୍ଡ଼ିଆନ୍ସ କୁହନ୍ତୁ, ପରିବେଶ କୁହନ୍ତୁ, ପିଲା ନିଜକୁ ନିଜେ ଗୋଟେ ଦମ୍ଭ ରଖିବ, ସେ ଭାବିବ ଯେ ମୋ ଭିତରେ ମଧ୍ୟ ଶକ୍ତି ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ଫଳବତୀ କରେଇପାରିବି।
ପରୀକ୍ଷାଟା ହେଲା ପାଠର ଗୋଟେ ପର୍ଯ୍ୟାୟ, ଗୋଟେ ସ୍ତର। ଯେଉଁ ପାଠ ପଢ଼ା ହେଇଛି ସେଇ ପାଠ ତୁମେ କେତେ ବୁଝିଛ ତାର ଆକଳନ କରିବା ପାଇଁ ପରୀକ୍ଷା। ଆଉ ପରୀକ୍ଷା ପରେ ତୁମେ କେତେ ଆକଳନ କଲ, ଇଭାଲୁଏଟର ତାର ମାର୍କ ଦେବେ, ସେଟା ହେଲା ଫଳାଫଳ। ତ ଫଳାଫଳ ତାର ପୂର୍ବରୁ ପରୀକ୍ଷା, ତାର ପୂର୍ବରୁ ପାଠପଢ଼ା। ସ୍କୁଲର ପାଠପଢ଼ାର ଏଇଟା ଆମେ କହନ୍ତି ପ୍ରକ୍ରିୟା ଭିତ୍ତିକ ପାଠ। ଏଇ ପ୍ରକ୍ରିୟା ଯେଉଁ ପ୍ରୋସେସ୍ ଓରିଏଣ୍ଟେଡ଼ ପାଠ, ଆଉ ସେଇଥିରେ ଏ ଯେଉଁ ଏକ୍ସପ୍ଲାନେଟୋରୀ କ୍ୱେଶ୍ଚନ୍ସ କେମିତି ଆଟେମ୍ପ୍ଟ କରିହେବ, ଯେଉଁ ଅର୍ଥ କେମିତି ବୁଝିପାରିବ, ଆଉ ତାପରେ ନିଜେ କେମିତି ତାକୁ ବ୍ୟାପକ ବ୍ୟାଖ୍ୟା ଢଙ୍ଗରେ ତାକୁ କେମିତି ତୁମେ ବୁଝେଇ ପାରିବ, ସେଇଟା ପିଲା ନିରନ୍ତର ଶିକ୍ଷକଙ୍କ ଠାରୁ ଶିକ୍ଷା କରିଥାନ୍ତି, ସ୍କୁଲ ପରିସରରେ ଶିକ୍ଷା କରିଥାନ୍ତି। ଆଜି ପରୀକ୍ଷା ସମୟରେ ଯଦି ସେମାନେ ଭାବିବେ ଯେ ଏକ୍ସପ୍ଲାନେଟରୀ କ୍ୱେଶ୍ଚନ୍ ମୁଁ ଏତେ ଦିନ ଯାଏଁ ଜାଣିନଥିଲି, ଆଜି ହଠାତ୍ ମୁଁ ଜାଣିବି, ସେଇଟା କଷ୍ଟ। ସେଥିପାଇଁ ମୁଁ କହେ ଯେ ପରୀକ୍ଷା ପୂର୍ବର ଯେଉଁ ସମୟ ମହତ୍ତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ସମୟ, ତାକୁ ହେଳା କରିଛ ମାନେ ପରୀକ୍ଷା ଟେନସନ୍ ଫୁଲ୍ ହେବ। ପରୀକ୍ଷା ଟେନସନ୍ ଫୁଲ୍ ଯଦି ତୁମେ କରିବାକୁ ଚାହୁଁନ, ତାହେଲେ ବେଳହୁଁ ସାବଧାନ ହେବା କଥା। ଯେଉଁ ସେସନ୍ ଆରମ୍ଭ ହେଲା ସେତେ ଦିନରୁ ତୁମେ ଯେଉଁ ମହତ୍ତ୍ୱ ଦେବ ପାଠକୁ, ତାହେଲେ ତାର ପରିଣାମ ହେବ ପରୀକ୍ଷା। ପରୀକ୍ଷାଟା ନୂଆ କରି କିଛି ଆସୁନାହିଁ, ଯେଉଁ ପାଠ ପଢ଼ା ହେଇଛି ସେଇ ପାଠକୁ ଆକଳନ କରାହେବ ତୁମେ କେତେ ବୁଝିଛ, ଆଉ ସେଟା ପରୀକ୍ଷା ସମୟରେ ତାର ରିଫ୍ଲେକ୍ସନ୍ ପିଲା ତାଙ୍କର ଖାତା ମାଧ୍ୟମରେ ସେଟା ଦେଖେଇବେ।
ଆମେ ଭାବିଥାଉ ଆମେ ତ ଓଡ଼ିଆ, ଯାହା ବି ହେଲେ ଆମେ ବହୁତ କିଛି ଲେଖିପାରିବା, କିନ୍ତୁ ସେ ବହୁତ କିଛି ଲେଖିଲେ ହେବ ନାହିଁ। ଠିକ୍ ପ୍ରଣାଳୀରେ ଲେଖିବାକୁ ପଡ଼ିବ, ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଉଦ୍ଧୃତି ଯେଉଁଠି ଯାହା ଦେବାକୁ ପଡ଼ିବ ସେ ଉଦ୍ଧୃତି ଦେବା, ବନାନ ଶୁଦ୍ଧି ପ୍ରତି ଲକ୍ଷ୍ୟ ରଖିବା, ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବା। ଇଏ ଗଲା ଗୋଟେ କଥା। ସରଳାର୍ଥ ଲେଖିଲା ବେଳେ ଉପଯୁକ୍ତ ପ୍ରଣାଳୀରେ ଆମେ ସରଳାର୍ଥ ଲେଖିବା। କବି ବା ପ୍ରାବନ୍ଧିକଙ୍କର ନାମ, କବିତା ବା ପ୍ରବନ୍ଧର ନାମ, କେଉଁ ପୁସ୍ତକରୁ ଆସିଅଛି ବା ମାନେ କେଉଁ ବିଷୟରୁ ଆସିଅଛି, କ'ଣ ପ୍ରତିପାଦିତ ହେଇଛି, ପ୍ରଥମ ପାରାଗ୍ରାଫରେ ଏତିକି ରହିବ। କବି ବା ପ୍ରାବନ୍ଧିକଙ୍କର ନାମ, କବିତା ବା ପ୍ରବନ୍ଧର ନାମ, କେଉଁ ବିଷୟରୁ ଆସିଅଛି, କ'ଣ ପ୍ରତିପାଦିତ ହୋଇଛି, ପ୍ରଥମ ପାରାଗ୍ରାଫରେ ଏତିକି ଆମେ ଲେଖିବା। ଏବଂ ସେଥିପାଇଁ ବିଷୟକୁ ଭଲକରି ପଢ଼ିକିରି କବି ପ୍ରାବନ୍ଧିକ ଆଉ କେଉଁଠୁ କେଉଁ ବିଷୟରୁ ଆସିଲା, କ'ଣ ପ୍ରତିପାଦିତ, ତାକୁ ଭଲକି ଜାଣିଥିବା, ଏଇଟା ରହିବ। ତାପର ପାରାଗ୍ରାଫରେ ହେଉଛି ବ୍ୟାଖ୍ୟା। ଯେଉଁ କେନ୍ଦ୍ରୀୟ ଭାବଧାରାଟା ଆମେ ଲେଖିଥିବା ଯେ ଏଠାରେ ପ୍ରାବନ୍ଧିକ ଏହା ପ୍ରତିପାଦନ କରିଛନ୍ତି, ତାକୁ ନିଜ ଭାଷାରେ ବୋଧଗମ୍ୟ ଭାବରେ ଆମେ ତାକୁ ବ୍ୟାଖ୍ୟା କରିବା। ଅକ୍ଷର ପରିଷ୍କାର ଲେଖିବା, ଖାତାକୁ ବେଶୀ ମାନେ କଟାକଟି କରି ଅସନା କରିବାନି, ପରିଷ୍କାର ଭାବରେ ସାହିତ୍ୟିକ ଭାଷାରେ ବୋଧଗମ୍ୟ ଭାବରେ ଆମେ ତାକୁ ଲେଖିବା ଏବଂ ଶେଷରେ ନିଜ ମତ ଲେଖିବା ପାଇଁ ଭୁଲିବା ନାହିଁ। ଯଦି ହଁ, ଲଙ୍ଗ କୋଶ୍ଚିନ୍ରେ ବି ଶେଷରେ ଗୋଟିଏ ଲାଇନ୍ରେ ନିଜ ମତ ଲେଖା ହେବ। କବି ପରିଚୟ ଯାହା ଦେଇଛି ତୁମେ ଲେଖିବ। ହଁ, ମୁଁ କହିଲି ଆମର କବି ପରିଚୟ ଲେଖକ ପରିଚୟ ବେଶୀ ବିସ୍ତୃତ ବା ଦୀର୍ଘ କରିବା ଉଚିତ ନୁହେଁ, କାହିଁକି ନା ସୀମିତ ଜାଗା। ତେଣୁ କ'ଣ କ'ଣ ଲେଖିବାକୁ ପଡ଼ିବ ମୁଁ କହିଲି। କବି ବା ପ୍ରାବନ୍ଧିକଙ୍କର ନାଁ, କବିତା ବା ପ୍ରବନ୍ଧର ନାଁ, ତାଙ୍କର ଲିଖନ ଶୈଳୀ, କେଉଁ ପ୍ରବନ୍ଧ ବା କବିତା ପୁସ୍ତକରୁ ଏ ବିଷୟଟି ଆସିଅଛି, କ'ଣ ପ୍ରତିପାଦିତ ହୋଇଅଛି, ଏତିକିରେ କବି ପରିଚୟ ପ୍ରାବନ୍ଧିକ ପରିଚୟ ସରିଗଲା। ବୁଝିହେଲା କି? ଆମେ ବେଶୀ ବିସ୍ତୃତ କରିବାନି, ବିସ୍ତୃତ କରିବାର ମଧ୍ୟ ଆବଶ୍ୟକତା ନାହିଁ, କାହିଁକିନା ଅଧିକା ବିସ୍ତୃତ କଲେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ତୁମେ ଜାଗା ପାଇବନି, ଆନ୍ସର୍ କମ୍ ହେଇଯିବ, ମାର୍କ ଆସିବନି। ତେଣୁ ଆମେ ଲେଖିବା କବି ବା ପ୍ରାବନ୍ଧିକଙ୍କର ନାଁ, କବିତା ବା ପ୍ରବନ୍ଧର ନାଁ, କେଉଁ ପୁସ୍ତକରୁ ଆସିଛି, କ'ଣ ପ୍ରତିପାଦିତ ହେଇଛି, ଆଉ ତା ଭିତରେ ଲିଖନ ଶୈଳୀଟା ଲେଖିବାକୁ ପଡ଼ିବ। ଏତିକି ଲେଖିଲେ ଆମର କବି ପରିଚୟ ପ୍ରାବନ୍ଧିକ ପରିଚୟ ଠିକ୍ ହେଲା। ସରଳାର୍ଥ ଗଲା। ସରଳାର୍ଥ ବିଷୟରେ ବୁଝିଲେ କି ନାହିଁ? ସରଳାର୍ଥ ପରେ ଆସୁଛି ଆମର ପତ୍ର ଲିଖନ ଦରଖାସ୍ତ। ଯେତେବେଳେ ଆମେ ଦରଖାସ୍ତ ଲେଖିବାକୁ ଯାଉଛେ, ଆମେ କାହାକୁ ସମ୍ବୋଧନ କରିବା, ଆମେ ତ ପ୍ରସ୍ତୁତ ହେବା ପୂର୍ବରୁ। କେଉଁଠି ଜିଲ୍ଲାପାଳଙ୍କୁ ଲେଖା ହେଉଛି, କେଉଁଠି ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଲେଖା ହେଉଛି, କେଉଁଠି ନିର୍ବାହୀ ଯନ୍ତ୍ରୀଙ୍କୁ ଲେଖା ହେଉଛି, କେଉଁଠି ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କୁ ଲେଖା ହେଉଛି, ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ପାଖକୁ ଲେଖା ହେଉଛି। ସେଇଟା ଭଲ ଭାବରେ ଆମେ ପ୍ରସ୍ତୁତ ହେବା। ଯଦି ବିଭାଗୀୟ ଅଧିକାରୀ ଲେଖିବା ତେବେ ଆମେ ସେଠି ନମ୍ବର ପାଇବା ନାହିଁ। ତେଣୁ ବିଭାଗୀୟ ଅଧିକାରୀ ନ ଲେଖିକିରି ଯାହାଙ୍କ ପାଖକୁ ସେଇଟା ଆମେ ଲେଖୁଛେ ତାଙ୍କର ପଦବୀ ସହିତ ସମ୍ବୋଧନ କରିବାକୁ ପଡ଼ିବ, ପ୍ରଥମ କଥା। ଯଦି ସେ ବାବଦରେ ଆମେ ନିଶ୍ଚିତ ନୁହଁ, ତେବେ ସେଠି ଦରଖାସ୍ତ ବଦଳରେ ଆମେ ଚିଠି ଲେଖିବା, ବୁଝିଲା? ତେବେ ଦରଖାସ୍ତ ସମ୍ପର୍କରେ ମୁଁ କହିଦେଉଛି। ପ୍ରଥମେ ଯାହାକୁ ସମ୍ବୋଧନ କରୁଛେ ଆମେ, ମାନନୀୟ ଶ୍ରୀଯୁକ୍ତ ଭାରପ୍ରାପ୍ତ ଥାନା ଅଧିକାରୀ ଖଣ୍ଡଗିରି ଭୁବନେଶ୍ୱର, ତାଙ୍କୁ ରହିଲା ମହୋଦୟ ସମୀପେଷୁ। ତାପରେ ବିଷୟ, ଯେଉଁ ବିଷୟଟି ଆମେ ଲେଖୁଥିବା ସେ ବିଷୟକୁ ସଂକ୍ଷେପରେ ଲେଖିବା। ମନେ କରାଯାଉ ତୁମ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେଉଛି, ତାର ପ୍ରତିକାର ନିମନ୍ତେ ସ୍ଥାନୀୟ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଆମେ କ'ଣ କରୁଛେ ନା ଲେଖିଲା ବେଳେ ସବୁ ଯାକ ଲେଖିଦେଉଛେ ବିଷୟ, ମାତ୍ର ଏଭଳି ବିଷୟ ଲେଖାଯିବ ନାହିଁ। ଅସାମାଜିକ କାର୍ଯ୍ୟକଳାପର ପ୍ରତିରୋଧ ନିମନ୍ତେ, ବୁଝିଲା? କିମ୍ବା ବାରମ୍ବାର ବିଦ୍ୟୁତ କଟୁଛି, ବାରମ୍ବାର ବିଦ୍ୟୁତ କାଟର ପ୍ରତିକାର ନିମନ୍ତେ, କିମ୍ବା ପାନୀୟ ଜଳ ଯୋଗାଣ ନିମନ୍ତେ, ବିଷୟ ଏତିକି ଲେଖା ହେବ। ଆମେ ଟୋଟାଲ ଯେଉଁ ଲେଖିଦେଉଛେ ସେମିତି ଲେଖିବାନି, ଏଇଟା ଲେଖିବା। ତାପରେ ମହାଶୟ, ନିବେଦନର ଅଭିପ୍ରାୟ ହେଇକି ପ୍ରାରମ୍ଭିକ ପର୍ଯ୍ୟାୟ, ତାପରେ ତୁମର ସମସ୍ୟା ଉଲ୍ଲେଖ ଶେଷ ଭାଗ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଆମ୍ଭମାନଙ୍କର ସମସ୍ୟା ପ୍ରତି ସଦୟ ଦୃଷ୍ଟିପାତ କରି ଉପଯୁକ୍ତ ପଦକ୍ଷେପ ନେଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଏଇ ଚିରୋପକୃତ ଜାଗାରେ ବହୁତ ପିଲା ଭୁଲ କରିଦିଅନ୍ତି। କାହିଁକି? ତାର ବନାନ ଅଛି। ଚିର ଉପକୃତ ସମାନ ହେଲା ଚିରୋପକୃତ। ପିଲାମାନେ ନ ଜାଣିପାରିକିରି ଚିର ପ୍ରକୃତ ଏଇ ପରେ ର ଭଳା ଲଗେଇ ଦିଅନ୍ତି, ଚିର ପ୍ରକୃତ। ଆହୁରି ଅନ୍ୟାନ୍ୟ କଥା ବହୁତ ଅଛି, ସେ ବିଷୟରେ ମୁଁ କହୁନି। ୟା ପ୍ରତି ଧ୍ୟାନ ଦେବା। ବିନୀତର ବନାନ ପ୍ରତି ଧ୍ୟାନ ଦେବା। ବ ହର୍ଷଇକାର ନ ଦୀର୍ଘଇକାର ତ, ବିନୀତ। ଆମେ କରିଦେଉ ବ ଦୀର୍ଘଇକାର ନ ହର୍ଷଇକାର ତ। ତେଣୁ ଏ ବନାନ ଶୁଦ୍ଧି ପ୍ରତି ଧ୍ୟାନ ଦେବା, ଏଇଟା ଲେଖିବା। ଆଉ ଯେଉଁମାନେ ଦରଖାସ୍ତ ଦେଉଛନ୍ତି ଡାହାଣ ପଟରେ ତାଙ୍କର ସ୍ୱାକ୍ଷର ରହିବ, ବାଁ ପଟରେ ସ୍ଥାନ, ତାରିଖ। ଦରଖାସ୍ତ ଏଇଭଳି ଭାବରେ ଲେଖିବା। ଆଉ ଚିଠି ବିଷୟରେ ମୁଁ କହୁଛି, ଯାହାକୁ ସମ୍ବୋଧନ କରୁଛେ ସେ ବାଁ ପାଖରେ ରହିବ, ଏଇଟା ଜାଣିଛ। ଯାହାକୁ ଆମେ ଲେଖୁଛେ ବାଁ ପାଖରେ ରହିବ, ବାପାଙ୍କ ପାଖକୁ ଲେଖୁଛେ କି ସାଙ୍ଗ ପାଖକୁ ଲେଖୁଛେ, ଯାହା ପାଖକୁ ଲେଖୁଛେ ବାଁ ଫାଳେ ରହିଲା। ମନେକର ଯେଉଁ ବାପାଙ୍କ ପାଖକୁ ଲେଖୁଛେ, କ'ଣ ଲେଖିବା? ପୂଜନୀୟ, ନହେଲେ ପୂଜାସ୍ପଦ। ପୂଜ୍ୟାସ୍ପଦ ଲେଖିବ ନାହିଁ, ପୂଜ୍ୟାସ୍ପଦ ନୁହେଁ, ପୂଜ୍ୟ, ପୂଜନୀୟ, ପୂଜାସ୍ପଦ ଏହା ଲେଖିବା। ଏବଂ ଡାହାଣ ପାଖର ଉପରେ ଆଗେ ସ୍ଥାନ, ତାପରେ ତାରିଖ, ସ୍ଥାନ ତାପରେ ତାରିଖ। ପ୍ରାରମ୍ଭିକ ପର୍ଯ୍ୟାୟ ଆମେ ଆରମ୍ଭ କରିବା। ଯଦି ଆମଠୁ ଗୁରୁଜନ ହେଇଛନ୍ତି ତାହେଲେ ପ୍ରଣାମ ଜଣାଇବା, ଲଘୁଜନ ହେଲେ ତାଙ୍କୁ ମଙ୍ଗଳ କାମନା, ସାଙ୍ଗ ହେଲେ ଶୁଭେଚ୍ଛା। ଏଇଭଳି ଭାବେ ପ୍ରାରମ୍ଭିକ ପର୍ଯ୍ୟାୟ। ତାପରେ ବିଷୟ, ଯେଉଁ ବିଷୟରେ ଲେଖିବାକୁ ଅଛି, ସର୍ବେଶ୍ୱର ଶୁଣୁଛ ତ? ଯେଉଁ ବିଷୟରେ ଲେଖିବାକୁ ଅଛି ସେ ବିଷୟଟି ଲେଖିବା ମଧ୍ୟଭାଗ। ତାପରେ ସମାପ୍ତି, ସମାପ୍ତି ସୂଚକ ଅଂଶ। ବାଁ ଫାଳରେ ଯିଏ ଚିଠି ଲେଖୁଛି ତାର ଠିକଣା, ଡାହାଣ ପାଖରେ ଯାହା ପାଖକୁ ଯାଉଛି ତାର ଠିକଣା। ଏବଂ ଠିକଣାର କ୍ରମଟା ଖାଲି କହିଦେଉଛି: ନାମ, ସ୍ଥାନ ବା ଗ୍ରାମ, ପୋଷ୍ଟ, ଜିଲ୍ଲା, ପିନ୍। ବାଁ ଫାଳରେ ଯେଉଁ କ୍ରମରେ ଠିକଣା ଲେଖା ହେଲା, ଡାହାଣ ଫାଳରେ ସେଇ କ୍ରମରେ ଠିକଣା ଲେଖା ହେବ।
କେମିତି ପ୍ରସ୍ତୁତ କରିବେ ନିଜକୁ, କେତେ ସମୟ କେଉଁ ବିଷୟରେ ବିନିଯୋଗ କରିବେ, କାହାର ପରାମର୍ଶ କେତେ ଗୁରୁତ୍ୱପୂର୍ଣ୍ଣ, ପ୍ରଶ୍ନ ଉତ୍ତର ଶୈଳୀ କ'ଣ ହେବା ଆବଶ୍ୟକ, ଏମିତି ଅନେକ ପ୍ରଶ୍ନରେ ଛନ୍ଦି ହୋଇଥାନ୍ତି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାର୍ଥୀ। ମନରେ ଭାବୁଥିବା ପ୍ରଶ୍ନ ପରୀକ୍ଷାରେ ଦେଖାଗଲେ ଉତ୍ତର ଦେବା ସହଜ ହୋଇଥାଏ ସେମାନଙ୍କୁ। ବେଳେବେଳେ ନିଜେ ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ଛଡ଼ା ଅନ୍ୟ ପ୍ରଶ୍ନ ବି ପ୍ରଶ୍ନପତ୍ରରେ ଦେଖାଦିଏ, ଯାହା କଠିନ ହୋଇପଡ଼େ ପରୀକ୍ଷାର୍ଥୀମାନଙ୍କ ପାଇଁ। ବାର ବାର ବିଷୟକୁ ପଢ଼ି ପ୍ରସ୍ତୁତ ହୋଇଯାଇଥିବା ଛାତ୍ରଛାତ୍ରୀ ବି ମାର୍କ କମ୍ ସଂଗ୍ରହ କରିଥାନ୍ତି। ସେହି ସମୟରେ ଅନେକେ ଭାଙ୍ଗି ପଡ଼ିବାର ନଜିର ରହିଛି। ତେବେ ଏପରି ପରିସ୍ଥିତିରେ ନିଜ ଉପରେ ବିଶ୍ୱାସ ରଖିବା କେତେ ଜରୁରୀ, ନିଜ ମନୋଭାବ କ'ଣ ହେବା ଆବଶ୍ୟକ ଏବଂ ଅଭିଭାବକମାନଙ୍କର ପିଲାମାନଙ୍କ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ ହେବ, ଏସବୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପରସ୍ପର ଜାଣିବା ନିହାତି ଆବଶ୍ୟକ, ଯାହା ଏକ ଛାତ୍ର ଜୀବନରେ ଗୁରୁତ୍ୱ ବହନ କରେ।
ପରୀକ୍ଷା ସମୟରେ ପରୀକ୍ଷାର୍ଥୀମାନଙ୍କ ପାଇଁ ସମୟର ସଦୁପଯୋଗ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କିଭଳି ଛାତ୍ରଛାତ୍ରୀମାନେ କରିବେ ଟାଇମ୍ ମ୍ୟାନେଜମେଣ୍ଟ, ସେ ନେଇ ଆମ ସହ ଅଧିକ ଆଲୋଚନା କରିଛନ୍ତି କିଛି ଜଣ ମାଟ୍ରିକ ଟପ୍ପର।
ଫାର୍ଷ୍ଟ ତ କ୍ୱେଶ୍ଚନ୍ ଉପରେ କିଛି ଡିପେଣ୍ଡ ନାହିଁ, ନିଜ ଉପରେ ହିଁ ସବୁ କିଛି ଡିପେଣ୍ଡ କରେ। କାହିଁକିନା ଆମକୁ ଯେତିକି କ୍ୱେଶ୍ଚନ୍ ଆସିବ ବୋଲି ଆମେ ପୁରା ସିଓର ଥିବା 100%, ସେଇଟାକୁ ଯଦି ଆମେ ଫାର୍ଷ୍ଟ ଆଟେମ୍ପ୍ଟ କରିବା ତାହେଲେ ଆମ ଟାଇମ୍ ବି ବଞ୍ଚିବ ଆଉ ଟାଇମ୍ ଭିତରେ ବି ସବୁ କ୍ୱେଶ୍ଚନ୍ ଆନ୍ସର ଦେଇପାରିବା। ଆଉ କିଛି ନର୍ଭସ୍ ହେବାର କିଛି ନାହିଁ, ଯେତିକି ଆମକୁ ଆସୁଛି ଆମେ ସେତିକି କରିବା। କନଫିଡେନ୍ସ ରଖିଲେ ଆମେ ବି ସବୁ କିଛି ଦେଇପାରିବା। ଆଉ ଅଳ୍ପ ଦିନ ହିଁ ରହିଲା, ମାସେ ବି ନାହିଁ, ୟା ଭିତରେ ବି ଚାହିଁଲେ ପଢାପଢି କରିପାରିଲେ ବି ଭଲ। କାହିଁକିନା ବୋର୍ଡରେ ଏତେ ବି କିଛି କଷ୍ଟ ଆସେନି।
ହଁ, ଯେବେ ମୁଁ ପରୀକ୍ଷା ଦେବାକୁ ଯାଉଥିଲି ତ ମୋ ଟିଚର୍ସ ମାନେ ଆଗରୁ କହିଦେଉଥିଲେ କି ଏଇ ଏଇ ଚାପ୍ଟରର ଏଇ ଏଇ କ୍ୱେଶ୍ଚିନ୍ସଟା ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଏଇ ଚାପ୍ଟର ଏଇ ଏଇ କ୍ୱେଶ୍ଚିନ୍ଟାକୁ ଏଇ ରିମାର୍କ ଅନୁସାରେ ଲେଖିଲେ, ଷ୍ଟେପ୍ ମାର୍କିଂ ଅନୁସାରେ ସେ କହୁଥିଲେ, ଏଇ ଅନୁସାରେ ଲେଖିଲେ ହିଁ ଏତିକି ମାର୍କ ମିଳିବ। ଆଉ ଯଦି ତୁମେ ଗୋଟେ ସେଣ୍ଟେନ୍ସ ବି ଛାଡ଼ିବ ତ ତୁମର ଯିଏ ଲେଖୁଥିବେ, ଦେଖୁଥିବେ ଏକ୍ଜାମିନର ତୁମ ଖାତାକୁ, ତ ତାଙ୍କର ଯେଉଁ କ'ଣ ଖାତା ଦେଖିବା ପାଇଁ ଯେଉଁ ରିମାର୍କ ଷ୍ଟେପ୍ ମାର୍କିଂ ଥାଏ, ସେଟା ତ କଟିଯିବ ନା। ତ ଇଭେନଲି ଖାତାରେ ଯାହା ଲେଖିବ ତାକୁ କ୍ଲିନ୍ ହ୍ୟାଣ୍ଡରାଇଟିଂରେ ଲେଖିବ। ଆଣ୍ଡ ଯେଉଁ ଯେଉଁ ଖାତାରେ ଧର ଫାର୍ଷ୍ଟ ପେଜ୍ ଆରମ୍ଭ କଲେ ତାକୁ ଭଲ ହ୍ୟାଣ୍ଡରାଇଟିଂରେ ଲେଖିଦେବା, ମିଡ଼ିଲ୍ ପେଜ୍ରେ ଆଉ ଟିକେ ଖରାପ କରିଦେବା, ସେସବୁ କଲେ ବି ମାନେ ଯିଏ ଏକ୍ଜାମିନର ଦେଖୁଥିବ ସେଗୁଡ଼ା ସବୁ ଖରାପ ହେଇଯାଏ, ମାର୍କ କଟିଂ ଆରମ୍ଭ ହେଇଯାଏ, କଟ୍ ଅଫ୍ଟା ବେଶୀ ହେଇଯାଏ। ତ ମୋତେ ଆଗରୁ ସେ ଜଣାଇ ଦେଉଥିଲେ କି ଏଇ ଟାଇପ୍ର ଲେଖିବ। ଆଣ୍ଡ ଯେଉଁ ଯେଉଁ ଏସେ ଥାଏ ସ୍ପେସିଆଲି ଇଂଲିଶ ଆଉ ଓଡ଼ିଆରେ, ତାକୁ ସେ ମୋତେ କହୁଥିଲେ ଯେଉଁଗୁଡ଼ା ଏକା ଟାଇପ୍ର ଏସେ ଅଛି, ଯେମିତିକି ଇଂଲିଶରେ ଥାଏ my mother, my grandfather, my grandmother, ଏ ଟାଇପ୍ର ଏସେ ଗୁଡ଼ା ଯେଉଁଗୁଡ଼ା ରିଲେଟେଡ଼୍, ତା'ର ଇଣ୍ଟ୍ରୋଡକ୍ସନ୍, ଡେସ୍କ୍ରିପସନ୍ ସବୁ କିଛି କିଛି ଏକା ରଖିବ ଆଣ୍ଡ ଜଷ୍ଟ କିଛି ଅଲଗା ରଖିଦେଲେ ତୁମକୁ ପଢ଼ିବାକୁ ସହଜ ହୁଏ। ଆଉ ଅଦରୱାଇଜ୍ ନିଜେ ପ୍ରିପେୟାର କଲେ ହିଁ ଭଲ ହେବ।
ଯଦି ଜଣେ ଭଲସେ ପଢ଼ିଥିବ, ତାହେଲେ ସେ ସମସ୍ତ ପ୍ରଶ୍ନକୁ ଉତ୍ତର ଲେଖିବା ପାଇଁ ସାହସୀ ହେଇଯିବ। କିନ୍ତୁ ମନରେ ଭୟ ରଖିବା ଉଚିତ ନୁହେଁ। ଟିଚର୍ ମାନେ ମୋତେ ବହୁତ ହେଲ୍ପ ମଧ୍ୟ କରିଥିଲେ। ମୋତେ କ'ଣ, ସମସ୍ତଙ୍କୁ ହେଲ୍ପ କରିଥିଲେ। କିନ୍ତୁ ସେମାନେ କହି ବି ଦେଉଥିଲେ କ'ଣ ନା, ପାଠକୁ କରିଚାଲ, ଡରନି, ଯାହା ହେବ ଦେଖାଯିବ, ଭୁଲ ହେବ। ଆଜି ଗୋଟେ ଯଦି ଗଣିତଟେ କିମ୍ବା ଅଙ୍କଟେ ଯଦି ଭୁଲ ହେଲା, କାଲି ତ ଠିକ୍ ହେବ। ଆଜି ନହେଲେ କାଲି ହେବ, କାଲି ନହେଲେ 2 ଦିନ ପରେ ହେବ, କିନ୍ତୁ ପାଠ ହେବ। ଯେତେ ଆମେ ପାଠକୁ ଡରିବା, ସେତେ ଆମେ ପାଠ ଆମକୁ ଡରେଇବ। କିନ୍ତୁ ଆମେ ପାଠକୁ ଡରିବାନି ଏବଂ ପାଠକୁ ଆମେ ଜିତିବା ପାଇଁ ଚେଷ୍ଟା କରିବା। ଏମିତି ପାଠ ପଢ଼ିବା, ପାଠ ଆମ ପଛରେ ପଡ଼ିଯିବ କି ନିଅ ପାଠ, ନିଅ ପାଠ, ବୁଝ ବୋଲି।
ଆଜ୍ଞା, ବରମୁଣ୍ଡା ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତ ମୋର ସଫଳତା ପଛରେ ବହୁତ ହାତ ଅଛି। ତା ଅପେକ୍ଷା ମୋ ବାବା ମମିଙ୍କର ବହୁତ ହାତ ଅଛି। ମୁଁ କହିବି ମୋ ବାବା ମୋଠୁ ବେଶୀ ପରିଶ୍ରମ କରିଥିଲେ। ମୁଁ ଯେତିକି ମୋ ସଫଳତା ପାଇଁ ପରିଶ୍ରମ ନ କରିଥିଲି, ବୋଧହୁଏ ମୋ ବାବା ତାଠୁ ଅଧିକ ପରିଶ୍ରମ କରିଥିଲେ, ଯାହାର ଫଳ ମୁଁ ଆଜି ପାଇଛି। ଏବଂ ଆଉ ଗୋଟେ କଥା ହେଲା ଟିଚରମାନଙ୍କର ଟିପ୍ସ। ଟିଚର ମାନେ ଯାହା କହୁଛନ୍ତି, ସେ ଯେହେତୁ ଟିଚର, ସେ ଭୁଲ କୁହନ୍ତୁ ଅଥବା ଠିକ୍ କୁହନ୍ତୁ, ଆପଣ ଯଦି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଆପଣ ସକ୍ସେସ୍ ପାଇବେ ଲାଇଫ୍ରେ। ଆଉ ସେକେଣ୍ଡ କଥା ହେଲା, ଟିଚର ମାନେ କେବେ ବି ଆପଣଙ୍କୁ ଭୁଲ ବାଟ ବତେଇବେନି, ସବୁବେଳେ ଠିକ୍ ବାଟଟା ହିଁ ସେମାନେ ଆପଣଙ୍କୁ ଦେଖେଇଥାନ୍ତି। ଆଉ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ ଯେ ଗୋଟେ ଟିଚର ତ ଉପଦେଶ ଦେଉଛି ମାନେ ଉପଦେଶ ତ କିଛି ଗୋଟେ ଉଦ୍ଦେଶ୍ୟ ଥିବ, ଯାହା ଆପଣଙ୍କ ଲାଇଫ୍ରେ ଆଗକୁ ବହୁତ କାମ ଦେବ। ଆପଣ ଆପଣଙ୍କ ଟିଚରକୁ ପୁରା ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ, ଯାହାଫଳରେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେଇ ଟିଚରର ପଦେ କଥା ହିଁ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିଦେଇପାରେ। ମୋ ଲାଇଫରେ ମଧ୍ୟ ସେମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ଗୋଟେ ଟିଚରର ପଦେ କଥା ହିଁ ମୋ ଲାଇଫକୁ ପରିବର୍ତ୍ତନ କରିଦେଇଛି। ଆଉ ମୁଁ ଆଜି ସେଇଥିପାଇଁ ସକ୍ସେସ୍ ପାଇଛି। ମୁଁ ସେ ଟିଚରଙ୍କ ପ୍ରତି ବହୁତ କୃତଜ୍ଞ, ବହୁତ କାଇଣ୍ଡଲି ମୁଁ ତାଙ୍କୁ ରେସପେକ୍ଟ କରୁଛି। ଏବେ ବି ଯେତେବେଳେ ସ୍କୁଲକୁ ଯାଏ, ସେମାନଙ୍କ ଟିପ୍ସ ଗୁଡ଼ା ମୋର ମନେ ପଡ଼ିଯାଏ। ଆଉ ସେକେଣ୍ଡ କଥା ହେଲା, ଆପଣମାନଙ୍କର ମେଣ୍ଟାଲିଟି ଏବେ କ'ଣ ଅଛି ମୁଁ ବୁଝିପାରୁଛି, କାହିଁକିନା ଠିକ୍ ବର୍ଷେ ତଳେ ମୁଁ ବି ଆପଣଙ୍କ ସ୍ତରରେ ଥିଲି ଆଉ ପରୀକ୍ଷା ଦେଉଥିଲି। ତେଣୁ ଆପଣ ଜମା ବି ପ୍ରେସରାଇଜ୍ ହୁଅନ୍ତୁନି, ପ୍ରେସରାଇଜ୍ ଜମା ବି ହେଇକି ଆପଣଙ୍କ ମୁଣ୍ଡକୁ ଟେନ୍ସ କରନ୍ତୁନି। ଆଉ ସେକେଣ୍ଡ କଥା ହେଲା, ଆପଣ ଏକ୍ଜାମ୍ ହଲ୍କୁ କେମିତି ଯିବେ? ଆପଣଙ୍କ ଏକ୍ଜାମ୍ ହଲ୍ ପୂର୍ବରୁ ବହୁ ସମସ୍ତେ ଯେ ଆପଣଙ୍କୁ ଏନକରେଜ୍ କରି କଥାବାର୍ତ୍ତା କରିବେ ସେମିତି ନାହିଁ। କେତେଜଣ ଲୋକ ଡିପ୍ରେସ୍ ବି କରିବାକୁ ଚେଷ୍ଟା କରିବେ। ଆପଣ ଅନ୍ୟ କାହା କଥାରେ ଡିପ୍ରେସ୍ ହୁଅନ୍ତୁନି। କାହାର କଥା ତ ପଜିଟିଭନେସ୍କୁ ନେଇକି ଆପଣ ଏନକରେଜ୍ ହୁଅନ୍ତୁ, କିନ୍ତୁ କାହାର କଥା ତ ନେଗେଟିଭନେସ୍କୁ ନେଇକି ପ୍ଲିଜ୍ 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 ଡିକ୍ରିଜ୍ ହୁଅନ୍ତୁନି।
ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତିରେ ଅନେକ ଲୋକଙ୍କର ସାହାଯ୍ୟ, ସହଯୋଗ ଏବଂ ଶୁଭେଚ୍ଛା ମିଳୁଛି। ମୁଁ ପିଲାମାନଙ୍କୁ ଏହିସବୁ ସୁଯୋଗକୁ ବିନିଯୋଗ କରିବା ପାଇଁ ଅନୁରୋଧ କରିବି। ହତାଶ କେବେ ହେବ ନାହିଁ। ପରୀକ୍ଷାରେ ଯେତିକି ପ୍ରସ୍ତୁତି ହେଇଛି, ଆତ୍ମବିଶ୍ୱାସର ସହିତ ଉଦ୍ୟମ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ଏବେ ବି ସମୟ ଅଛି, ହତାଶ ନ ହୋଇ ବାକି ଦିନ ଗୁଡ଼ିକୁ ବ୍ୟବସ୍ଥିତ ଭାବରେ ଯଦି ବ୍ୟବହାର କରିବ ସମୟକୁ ଏବଂ ପ୍ରସ୍ତୁତି ପର୍ବଟି ଯଦି ତୁମର ଶିକ୍ଷକ ଦେଇଥିବା ମାର୍ଗଦର୍ଶିକା, ବିଭିନ୍ନ ସୂତ୍ରରୁ ମିଳୁଥିବା ପରାମର୍ଶ, ସୂଚନା ପୁସ୍ତିକା, ଏସବୁକୁ ନେଇ ମଧ୍ୟ ଜଣେ ଚାହିଁଲେ ନିଶ୍ଚୟ ଭଲ ଫଳ କରିପାରିବ।